ରାଜ୍ୟ ସରକାର ଭୁଆଁ ବୁଲାଇବା ପାଇଁ କିଛି ନୂଆ ଜିନିଷ ଆଣିପାରନ୍ତି, କିନ୍ତୁ କାର୍ଯ୍ୟକାରୀ ହେବ ନାହିଁ। ଉପରେ ଏ ଛେପ ବା କାଦୁଅ ଫିକାଫିକି ହେବା କଥା ନୁହଁ। ଏବଂ ମାନ୍ୟବର ବିଧାୟକମାନେ ଆମେ ଯେଉଁଥିପାଇଁ ଆମେ ଆସିଛୁ, ଲୋକମାନଙ୍କର କଥା ବୁଝିବା ପାଇଁ, ଉଠେଇବା ପାଇଁ, ସେସବୁ କଥା ବୁଝିବା ଉଚିତ। ମୋ ହିସାବରେ ଆସନ୍ତାକାଲି ଯେଉଁ ବଜେଟ୍ ଆସିବ, ଯେଉଁ ବୋଲି ମହାମହିମ ରାଜ୍ୟପାଳ ସେଥିରେ କିଛି କଥା କହିନାହାନ୍ତି, ସେଇଭଳିଆ ବଜେଟ୍ ଆସିବ। ଏବଂ ଗତ ଥର ବଜେଟ୍ ମାନଙ୍କୁ ରାଜ୍ୟ ସରକାର ଯେଉଁଟା ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଏବଂ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଉପରେ ବାହାବାହି ମାରୁଥିଲେ, ଆମେ 1 ଟଙ୍କିଆ ଚାଉଳ 3 କୋଟି 28 ଲକ୍ଷ ଲୋକଙ୍କୁ ଦଉଛୁ ବୋଲି କହୁଥିଲେ, ସେଇଭଳିଆ କଥା ବି ଏ ବଜେଟରେ ଆସିବ ନାହିଁ। ଟଙ୍କାଟିଏ ଚାଉଳ ବି ଆସିବ ନାହିଁ ବା କେଉଁ ସ୍କୁଲ କଲେଜକୁ ଗ୍ରାଣ୍ଟ ଇନ୍ ଏଡ୍ କଥା ଆସିବ ନାହିଁ ବା ଇଲେକ୍ସନକୁ ଆଖି ରଖିକରି ବି ଦେଖିବେ ଆପଣ, ଖାଲି 5T 5T କଥା କହି ଭୁଆଁ ବୁଲେଇବେ, କିନ୍ତୁ ରାଜ୍ୟ ସରକାର କିଛି ହେଲେ ବଜେଟରେ ରଖିବେ ନାହିଁ। ଯେମିତି ରାଜ୍ୟ ସରକାର ଚାଷୀ ବଜେଟ ଆଣୁଛନ୍ତି ଏବଂ ଲେଖୁଛନ୍ତି 50 ଭାଗ ଟ୍ରାକ୍ଟରରେ ସବସିଡି ଅଛି। ଟ୍ରାକ୍ଟର 7 ଲକ୍ଷରୁ 10 ଲକ୍ଷ, କିନ୍ତୁ ସବସିଡି ରହୁଛି 90,000 ମାତ୍ର ସିଲିଂ। ସେଇଭଳିଆ ଲୋକମାନଙ୍କୁ ବୋକା କରିବେ। କାଳିଆ ବଳିଆ ଯୋଜନା ଯେଉଁଟା ଚାଲୁଛି ସେଟା କହିବେ, ଟଙ୍କିଆଟେ ଚାଉଳରେ ବି ସେ ସାଇଲେଣ୍ଟ ରହିବେ। ଏ ବଜେଟ୍ ଦେଖିବେ, ଏ ବଜେଟ୍ରେ କିଛି ରହିବ ନାହିଁ। ପିଲାମାନଙ୍କ ପାଇଁ, ବେକାର ଯୁବକ ଯୁବତୀମାନଙ୍କ ଚାକିରି ବି ରହିବ ନାହିଁ ନା ଏ ରାଜ୍ୟ ସରକାରଙ୍କ ରାସ୍ତାଘାଟ ବା ଉନ୍ନତି ପାଇଁ କିଛି ରହିବ। ଏଇଠି ବି ଆମମାନଙ୍କୁ ସନ୍ଦେହ ଅଛି କି ଏଇଠି ମଧ୍ୟ ବି ଯେମିତି ଗୋବିନ୍ଦ ସାହୁକୁ ମାରି ଦିଆଗଲା କଣ୍ଟାବାଞ୍ଜି ଜେଲରେ, ଏଇଠି ବି ଆମକୁ ସନ୍ଦେହ ଅଛି ଗୋପାଳ ଦାସକୁ ମଧ୍ୟ ହତ୍ୟା ହେଇପାରେ। ଦେଖନ୍ତୁ, ବିଭିନ୍ନ ସମୟରେ ରାଜନୀତି କରୁଥିବା ଲୋକମାନଙ୍କ ଉପରେ ପୁଲିସ ମିଥ୍ୟା ମୋକଦ୍ଦମା କରେ ଏବଂ ବିଭିନ୍ନ ସମୟରେ ଆମେମାନେ ବି ତା ଶିକାର ହଉ। ଗୋଟିଏ ସରକାର ଆଜି 23 ବର୍ଷ ହେଇଗଲାଣି ରାଜ୍ୟରେ ଅଛି ଏବଂ ବିଶେଷ କରି ବିଧାୟକ, ବିରୋଧୀ ଦଳର ବିଧାୟକ, କଂଗ୍ରେସ ଏବଂ ବିଜେପିର ବିଧାୟକମାନଙ୍କ ଉପରେ ଏ ସରକାର ମିଥ୍ୟା କେସ୍ ଗୁଡ଼ାକ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଟ୍ରେଜେରୀ ବେଞ୍ଚର ବିଧାୟକମାନଙ୍କ ନାଁରେ ବି କେସ୍ ଅଛି। ସେ କଥା ସେ ଉଠାଉଥିଲେ। ହତ୍ୟା ହେଇଯାଇଛି ବୋଲି ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍ତି ଜେଲ୍ ଭିତରେ। ଏବଂ ଆଶ୍ଚର୍ଯ୍ୟର କଥା, ଭୋଟ ପାଇଁ ସେମାନେ କହିବେ, କିନ୍ତୁ ଫିଲ୍ଡରେ ସେଟା କିଛି ରହିନଥିବ। ଏ ବର୍ଷର ବଜେଟ୍ ବି ସରକାରଙ୍କ ଭୁଆଁ ବୋଲା ବଜେଟ୍ ରହିବ।